ଝିଅର ବାସର ରାତି ପୂର୍ବରୁ ମା ଜ୍ୱାଇଁ ସହ କଲା ଚତୁର୍ଥୀ। ଝିଅ କାନ୍ଦୁଛି କଇଁ କଇଁ ହୋଇ, ମା ଜ୍ୱାଇଁ ସହ କାଟୁଛି ରାତି। ମା ସାଜିଲା ଝିଅର ସଉତିଣୀ, ପଡ଼ିଛି ଚହଳ। ଝିଅ ତା ସ୍ୱାମୀ ସହ ବାସର ରାତି କାଟିବା ପୂର୍ବରୁ ଜନ୍ମ କଲା ମା କାଟିଲା ଜ୍ୱାଇଁ ସହ ବାସର ରାତି। ବାସର ରାତିରେ ଜ୍ୱାଇଁ ସହ ରୋମାନ୍ସ କରୁଥିଲା ମା, ଝିଅ କାନ୍ଦି କାନ୍ଦି ଗଡ଼ୁଥିଲା। ଜ୍ୱାଇଁର କୋଳରେ ଶୋଇ ମା ବାସର ରାତିର ମଜା ନେଉଥିବା ବେଳେ ଝିଅ ଆଖିରୁ ଝରାଇ ଚାଲିଥିଲା ଲୁହ। ହଁ ଦର୍ଶକ ବନ୍ଧୁ, ଏ ହେଉଛି କଳିଯୁଗ। ଆଉ ଏଇ କଳିଯୁଗରେ ଘଟୁଛି ଅଜବ ଅଜବ ଘଟଣା। ଝିଅ ତା ପ୍ରେମିକକୁ ମନ ପ୍ରାଣ ଦେଇ ଭଲ ପାଉଥିଲା। ବିବାହ ପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଥିଲା। ଆଉ ଦିନକ ପରେ ବିବାହ ହୋଇଥିଲେ ଝିଅ ସଂସାର ଆରମ୍ଭ କରିଥାନ୍ତା। ହେଲେ ଏହା ପୂର୍ବରୁ ଝିଅର ମା ଝିଅର ପ୍ରେମିକ ଉପରେ ଆଖି ପକାଇଲା। ଆଉ ଝିଅର ପ୍ରେମିକ ପ୍ରେମରେ ପାଗଳ ହୋଇ ମା ଜ୍ୱାଇଁ ସହିତ ହୋଇଗଲା ଫେରାର। ଉତ୍ତରପ୍ରଦେଶର ଆଲିଗଡ଼ରେ ଏକ ଅଭାବନୀୟ ଘଟଣା ଘଟିଛି। ଏଠାରେ ଜଣେ ମହିଳା ନିଜ ଝିଅ ପ୍ରେମିକଙ୍କ ସହ ଫେରାର ହୋଇଯାଇଛନ୍ତି। ବିବାହର ଦିନକ ପୂର୍ବରୁ ସେ ଏପରି କାମ କରିଛନ୍ତି। ଏହି ଘଟଣା ପରେ ପ୍ରେମିକଙ୍କୁ ଝୁରି ଝୁରି ଲୁହ ଗଡ଼ାଉଛନ୍ତି ପ୍ରେମିକ। ଉତ୍ତରପ୍ରଦେଶର ଆଲିଗଡ଼ ମାନ୍ଦ୍ରାକ ଅଞ୍ଚଳର ମନୋହରପୁର ଗାଁର ଜଣେ ବାସିନ୍ଦା ଜିତେନ୍ଦ୍ର କୁମାର ତାଙ୍କ ଝିଅ ଶିବାନୀର ବିବାହ ଥାନାଛରା ଅଞ୍ଚଳର ଏକ ଗାଁର ଯୁବକ ରାହୁଲଙ୍କ ସହିତ ସ୍ଥିର କରିଥିଲେ। ପରିବାରର ସମସ୍ତ ସଦସ୍ୟ ବିବାହ ପ୍ରସ୍ତୁତିରେ ବ୍ୟସ୍ତ ଥିଲେ। କିନ୍ତୁ ବିବାହର 9 ଦିନ ପୂର୍ବରୁ ଶିବାନୀଙ୍କ ନିଜ ମା ତାଙ୍କୁ ଏପରି ଏକ ଝଟକା ଦେଇଥିଲେ, ଯାହା ସେ ସାରା ଜୀବନ ମନେ ରଖିବେ। ରାହୁଲଙ୍କୁ ଧରି ତାଙ୍କ ମା ଫେରାର ହୋଇଯାଇଛନ୍ତି। ସବୁଠାରୁ ବଡ଼ ଆଘାତ ଶିବାନୀ ଏବଂ ତାଙ୍କ ବାପାଙ୍କୁ ଲାଗିଥିଲା। ଏବେ ପୋଲିସଠାରୁ ନ୍ୟାୟ ମାଗୁଛନ୍ତି। ଶିବାନୀ କାନ୍ଦି କାନ୍ଦି କହିଛନ୍ତି, ଗତ 3 ମାସ ଧରି ରାହୁଲ ଏବଂ ମୋ ମା ଫୋନରେ ଲଗାତାର କଥା ହେଉଥିଲେ। 22 ଘଣ୍ଟା ଉଭୟ ଫୋନରେ ଗପୁଥିଲେ। ଆମେ ତାଙ୍କୁ କେବେ ସନ୍ଦେହ କରିନଥିଲୁ। ଏବେ ଦୁହେଁ ପଳାଇ ଯାଇଛନ୍ତି। ମୁଁ ମୋ ମାଆଙ୍କୁ ସବୁଠାରୁ ଅଧିକ ଘୃଣା କରିବା ଆରମ୍ଭ କରିଛି। ସେ ମୋ ଘର ଉଜାଡ଼ି ଦେଲେ। ସେ ମୋ ବାପାଙ୍କୁ ମଧ୍ୟ ଠକିଦେଲେ। ଆମ ଘରେ ନଗଦ 3,50,000 ଟଙ୍କା ଏବଂ ପ୍ରାୟ 5 ଲକ୍ଷ ଟଙ୍କାର ସୁନା ଏବଂ ରୂପା ଅଳଙ୍କାର ଥିଲା। ମୋ ମା ସବୁ କିଛି ନେଇ ପଳାଇ ଯାଇଛନ୍ତି। ଘରେ ଆଉ 10 ଟଙ୍କା ବି ନାହିଁ। ବିବାହ ପୂର୍ବରୁ ପଠାଯାଇଥିବା ହଳଦିଆ ଚିଠିରେ ଆମେ ଫୋନ୍ପେ ମାଧ୍ୟମରେ ରାହୁଲଙ୍କ ପରିବାରକୁ 50,000 ଟଙ୍କା ମଧ୍ୟ ପଠାଇଥିଲୁ। ଆମକୁ ଏବେ ଆମର ଟଙ୍କା ଫେରସ୍ତ ମିଳିବା ଉଚିତ। 5 ଲକ୍ଷ ଟଙ୍କାର ଅଳଙ୍କାର ମଧ୍ୟ ଫେରାଇବାକୁ ପଡ଼ିବ। ମାଙ୍କ ସହିତ ଆମର ଆଉ କୌଣସି ସମ୍ପର୍କ ନାହିଁ। ସେ ମୋ ପାଇଁ ମରିଯାଇଛନ୍ତି ବୋଲି ଶିବାନୀ କହିଛନ୍ତି। ତେବେ ଏହି ବିଚିତ୍ର ଘଟଣାକୁ ନେଇ ଚାରିଆଡ଼େ ଚହଳ ପଡ଼ିଛି। ରିପୋର୍ଟ, ନିରପେକ୍ଷ।